ପୁଣି ରୁଷିଆର ବଡ଼ ଆକ୍ରମଣ। ଭୟରେ ଥରିଲେ ଜେଲେନ୍ସ୍କି। କିଏ କହୁଛି ସତ? ବଞ୍ଚିଛନ୍ତି ରୁଷୀୟ କମାଣ୍ଡର। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷିଆ। ଏହାରି ଭିତରେ ଓଡ଼ିଶାର କୃଷ୍ଣସାଗର ଅଞ୍ଚଳ ଭିତରେ ଡ୍ରୋନ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ଗୋଟିଏ ଗୋଦାମ ଓ ଏକ ବନ୍ଦର କ୍ଷତିଗ୍ରସ୍ତ ହୋଇଛି। ସେହିପରି ଅନେକ ଟ୍ରକ୍ ଜଳିପୋଡ଼ି ନଷ୍ଟ ହେବା ସହ 2 ଜଣ ଡ୍ରାଇଭର ଆହତ ହୋଇଛନ୍ତି। ଫଳରେ ୟୁକ୍ରେନ ଓ ରୋମାନିଆ ମଧ୍ୟରେ ନୌକା ସେବା ରଦ୍ଦ ହୋଇଛି। ସେପଟେ ଏହି ଆକ୍ରମଣକୁ ନେଇ ରୋମାନିଆ ବର୍ଡର ପୋଲିସର କହିବା କଥା, ୟୁକ୍ରେନ ଉପରେ ଆକ୍ରମଣ ଯୋଗୁଁ ନୌକା ସେବା ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ରୁଷିଆର 38ଟି ଡ୍ରୋନ୍ ମଧ୍ୟରୁ 26ଟି ଡ୍ରୋନ୍ ଖସାଇ ଦେଇଥିବା ଦାବି କରୁଛି ୟୁକ୍ରେନ।
Чітко бачимо, які напрямки тиску на Росію мають бути посилені, аби терористичні можливості не зростали. Санкцій недостатньо. Буде більше. Наших власних українських дій проти держави-терориста теж буде більше.
ଏହାରି ଭିତରେ ପୁଣି ଥରେ ରୁଷିଆ ଆଡମିରାଲଙ୍କ ଜୀବିତ ରହିବାକୁ ନେଇ ସନ୍ଦେହ ପ୍ରକଟ କରିଛି ୟୁକ୍ରେନ। ମସ୍କୋ କମାଣ୍ଡର ଭିକ୍ଟର ସୋକୋଲଭଙ୍କ ଭିଡିଓକୁ ପୁରୁଣା ବୋଲି କହିଛି କିଭ୍। ଏହା ସହ ଏହି ଭିଡିଓ ଉପରେ ଯାଞ୍ଚ କରିବାକୁ ଦାବି କରିଛି ୟୁକ୍ରେନ। ସେପଟେ ୟୁକ୍ରେନର ମିସାଇଲ ଓ ଡ୍ରୋନ୍ ଆକ୍ରମଣକୁ ରକ୍ଷା ପାଇବା ପାଇଁ କ୍ରିମିଆ ବ୍ରିଜରେ ସମସ୍ତ ଯାନ ଚଳାଚଳ ବାତିଲ କରାଯାଇଛି। ଏହାରି ଭିତରେ ଆମେରିକା ଓ ଅନ୍ୟ ଦେଶର ପ୍ରତିବନ୍ଧକକୁ ଯଥେଷ୍ଟ ବୋଲି କହିନାହାନ୍ତି ଜେଲେନ୍ସ୍କି। ଅନ୍ୟପଟେ ପୁତିନଙ୍କୁ ବିରୋଧ କରିବା ସହ ରୁଷିଆ ବିରୋଧରେ କହିଛନ୍ତି ଜାତିସଂଘରେ କାନାଡାର ସ୍ଥାୟୀ ପ୍ରତିନିଧି ରବର୍ଟ ରୋଇ।
Російські терористи б'ють по наших містах і селах ракетами та шахедами. Майже щоночі в українському небі знищуються десятки дронів, різні типи ракет. На жаль, бувають влучання, є падіння уламків і незмінно наші рятувальники.
What remains the greatest threat to global peace and security today, and there's no getting around it, there's no avoiding it and not calling it for what it is, and that is Russia's full-scale invasion of Ukraine. We wake up every morning, our time, to the news of which city has been bombed, which children have been maimed, which communities have been destroyed.
19 ମାସ ପରେ ବି ଏହି ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ କୂଟନୈତିକ ଚାପ ଓ ରଣନୀତି ଜୋରଦାର ଚାଲିଛି। ଆମେରିକାର ପୂର୍ବତନ ବୈଦେଶିକ ସଚିବ ହିଲାରୀ କ୍ଲିଣ୍ଟନ ପୁତିନଙ୍କୁ କରିଛନ୍ତି କଡ଼ା ସମାଲୋଚନା। ନାଟୋ ପ୍ରସଙ୍ଗରେ ପୁତିନଙ୍କୁ ଟାର୍ଗେଟ କରିବା ସହ ସେ କହିଛନ୍ତି ଯେ "Too bad, Vladimir, you brought it on yourself", ଅର୍ଥାତ୍ ଅତ୍ୟନ୍ତ ଖରାପ ଭ୍ଲାଦିମିର, ଆପଣ ଏହାକୁ ନିଜ ଉପରକୁ ଆଣନ୍ତୁ। ପୁତିନ ୟୁକ୍ରେନକୁ ନାଟୋରେ ସାମିଲ ହେବା ନେଇ ବାରମ୍ବାର ମନା କରି ଆସୁଥିବା ପ୍ରସଙ୍ଗରେ ହିଲାରୀ କଟାକ୍ଷ କରି ଏଭଳି କହିଛନ୍ତି। ସେହିପରି ନାଟୋରେ ସାମିଲ ହେବା ନେଇ କୌଣସି ଦେଶକୁ ବାଧ୍ୟ କରାଯାଇ ନାହିଁ। ଯେଉଁମାନେ ଏଥିରେ ସାମିଲ ହୁଅନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ନାଟୋରେ ସାମିଲ ହୋଇଥାନ୍ତି ବୋଲି ୟୁକ୍ରେନ ଗସ୍ତ ସାରି ଫେରୁଥିବା ବେଳେ ହିଲାରୀ କହିଛନ୍ତି। ସେପଟେ ଏହାକୁ ନେଇ କାଉଣ୍ଟର ଆଟାକ୍ କରିଛି ମସ୍କୋ।
ଇନଭଲଭମେଣ୍ଟ ଇନ୍ ଟୁ ପାର୍ଟିଜ୍ ଯଦି ଆମେ ଦେଖିବା, ଏପଟେ ନାଟୋ କଣ୍ଟ୍ରିଜ୍ 31 କଣ୍ଟ୍ରି ଏବଂ ଆମେରିକା ଏବଂ ଅନ୍ୟପଟେ ଆମେ ଚାଇନା, ରଷିଆ, ଇରାନ ଏବଂ ନର୍ଥ କୋରିଆ, ତାଙ୍କର ଗୋଟେ ମେଣ୍ଟ ହେଉଛି। ଅର୍ଥାତ୍ ଯଦି ଏହା ଥାର୍ଡ଼ ୱାର୍ଲଡ ୱାର୍କୁ ଚେଞ୍ଜ ହୁଏ ବା ମଡ଼ିଫାଏ ହୁଏ, ତେବେ ଦୁଇଟି ବର୍ଗ ବା ଦୁଇଟି ଗୁଟ ଏହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ୱାର୍ ଏକ୍ସପାନ୍ସନ୍ ବା ୱାର୍ ଧୀରେ ଧୀରେ ଡେଷ୍ଟ୍ରୟ ଆଡ଼କୁ ଯାଉଛି। ତେଣୁ ଏଥିରେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବାଟା କିଛି ବି କହିହେବ ନାହିଁ, କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ।
ତିନିଟି ମୋର୍ଚ୍ଚାରେ ସବୁଠୁ ଭୀଷଣ ଯୁଦ୍ଧ। ଏମିତି ନୁହେଁ ଯେ ରୁଷିଆ ମଧ୍ୟ ନିଜ ବିଜୟର ଦାବି କରୁଛି। ଏବେ ତ ଆମେରିକାର ପୂର୍ବତନ ଅଧିକାରୀ ମଧ୍ୟ ଦାବି କରୁଛନ୍ତି ଯେ ପଶ୍ଚିମ ମିଡିଆ ରୁଷିଆର ବିଜୟକୁ ଲୁଚାଉଛନ୍ତି ଆଉ ୟୁକ୍ରେନର ବିଜୟକୁ ନେଇ ମିଥ୍ୟା ତଥ୍ୟ ଦେଉଛନ୍ତି। କିନ୍ତୁ ବାସ୍ତବ ଏହା ଯେ ରୁଷିଆ ୟୁକ୍ରେନ ଉପରେ ପ୍ରତିଟି ମୋର୍ଚ୍ଚାରେ ଧୀରେ ଧୀରେ ଭାରି ପଡୁଛି। ଏବେ ୟୁକ୍ରେନ ତିନିଟି ମୋର୍ଚ୍ଚାରେ ଘେରି ହୋଇ ରହିଛି। ଏ ହେଉଛି ସେହି ମୋର୍ଚ୍ଚା ଯେଉଁଠି ୟୁକ୍ରେନ ନାଟୋରୁ ମିଳୁଥିବା ଅସ୍ତ୍ରର ସବୁଠୁ ଅଧିକ ବ୍ୟବହାର କରୁଛି। ଏଠାରେ ଜେଲେନ୍ସ୍କି ସେନା ପ୍ରାୟ 600 ପ୍ରକାର ଅସ୍ତ୍ରର ବ୍ୟବହାର କରୁଛନ୍ତି। ପଶ୍ଚିମ ମିଡିଆ ଦାବି କରୁଛି ଯେ ରୁଷିଆ ଯୁଦ୍ଧ ହାରୁଛି, କିନ୍ତୁ ଚିନ୍ତାର ବିଷୟ ଏହା ଯେ ନାଟୋର 31ଟି ଦେଶ ଓ ଆମେରିକାର ପୋଲ୍ ଖୋଦ୍ ଆମେରିକାର ଜଣେ ପୂର୍ବତନ ଅଧିକାରୀ ଖୋଲି ଦେଇଛନ୍ତି। ସେ ଏହା ବି କହିଛନ୍ତି ଯେ ୟୁକ୍ରେନ କଥା ଛାଡ଼ନ୍ତୁ, ଆମେରିକା ଓ ନାଟୋ ଚାହିଁଲେ ବି ରୁଷିଆକୁ ପରାସ୍ତ କରିପାରିବେନି। Bureau report, News 18 Odia.